ନାଁ କ'ଣ ମ୍ୟାଡ଼ାମ୍?
ମୋ ନାଁ କାବେରୀ ସାର୍।
ଏଇଟା କ'ଣ ଆପଣଙ୍କର ଟ୍ରେନିଂ ଚାଲିଛି?
ଏଇଟା ହେଉଛି ଭାଇ ଅପରାଜିତାର ଭଲେଣ୍ଟିୟର ହେଲ୍ଥ ଆସୋସିଏସନ୍ ଅଫ୍ ଇଣ୍ଡିଆର LAC training, ମାନେ ଜୀବନ କୌଶଳ ଶିକ୍ଷା, ଲାଇଫ୍ ସ୍କିଲ୍ ଏଜୁକେସନ୍ ଉପରେ ଟ୍ରେନିଂ ଚାଲିଛି। ଏଇଟା କେବଳ କିଶୋରୀ ବାଳିକା ବାଳକମାନଙ୍କୁ ଦିଆଯାଏ। ବିଶେଷ କରି କିଶୋରୀ ବାଳିକାଙ୍କୁ ବେଶୀ ପ୍ରାୟୋରିଟି ଦିଆଯାଉଛି। ହେଲା ଏଇଟା 5 ଦିନିଆ ଟ୍ରେନିଂ। ସେମାନଙ୍କର ଜୀବନ କୌଶଳ ଶିକ୍ଷାର ମାନେ ସେମାନେ ଜୀବନଟାକୁ କେମିତି ବଞ୍ଚିବେ, ଯେଉଁ କିଶୋର ଅବସ୍ଥାରେ, କୈଶୋର ଅବସ୍ଥାରେ ତାଙ୍କ ଜୀବନଟାକୁ କେମିତି ପରିଚାଳନା କରିବେ, କେମିତି ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ତାଙ୍କୁ ଦେଖାଦିଏ କୌଣସି ଅସୁବିଧାରେ ସେମାନେ କେମିତି ନିଜକୁ ସାମ୍ନା କରିବେ, ସେଇଟା ହିଁ ତାଙ୍କ ଜୀବନ କେମିତି ସଶକ୍ତ ଟିକେ ହେବେ, ସେଇଥିପାଇଁ ହିଁ ତାଙ୍କୁ ଟ୍ରେନିଂ ଦିଆ ହୁଏ। ଆର 13ଟା ଟପିକ୍ ଅଛି LAC ଟ୍ରେନିଂର, ହଁ, ଟ୍ରେନିଂର।
କ'ଣ କ'ଣ?
ଆଜ୍ଞା?
କ'ଣ କ'ଣ ଟପିକ୍ ରହିଛନ୍ତି?
ସେଇଟା ହେଲା ମୁଁ, ମତେ ଓ ମୋର ଆତ୍ମବିଶ୍ୱାସ ସମ୍ପର୍କରେ, ମୋର ଆବେଗ ଓ ଭାବନାକୁ ବୁଝିବା, ସମାନୁଭୂତି, ସମ୍ମାନ ଆଉ ସୂଚନାର ଆଦାନ ପ୍ରଦାନ, ଆଉ ଗୋଟେ ହେଲା ସମାନ ଭିନ୍ନ ପକ୍ଷପାତିତା, ଆଉ ଗୋଟେ ହେଲା ଲିଙ୍ଗଗତ ସମସ୍ୟା, ଆଉ ଗୋଟେ ପ୍ରେମ ପ୍ରେମ ପ୍ରେମ, ମୁଁ ଓ ମୋ ଶରୀର ବିଷୟରେ ଜାଣିବା, ଆଉ ଗୋଟେ ହେଲା ଏକତ୍ର ଆଉ ଏକୁଟିଆ, ଆଉ ଗୋଟେ ହେଲା ହିଂସା ଏବଂ ପଦାର୍ଥର ଅପବ୍ୟବହାର, ଆଉ ଗୋଟେ ହେଲା ବାଲ୍ୟ ବିବାହ, ଆଉ ଗୋଟେ ସ୍ୱାସ୍ଥ୍ୟ ହିଁ ସମ୍ପଦ।
ଆଚ୍ଛା, ଗୋଟେ ଆପଣ ଟପିକ୍ କହିବେ ଯେ ବାଲ୍ୟ ବିବାହ ଆପଣଙ୍କର ଏଇ ଯେଉଁ ଖଲ୍ଲିକୋଟ ଏରିଆରେ ଯେଉଁ ଆପଣ ଅଫିସ୍ ଅଛି, ଏଇ ଏରିଆରେ ଆପଣ କିଛି ବାଲ୍ୟ ବିବାହ ଉପରୁ କିଛି କଥା ପ୍ରସଙ୍ଗ ଉଠିଲେଣି କି ରୋକିବା ପାଇଁ?
ହଁ, ବାଲ୍ୟ ବିବାହ ରୋକିବା ପାଇଁ ହିଁ ଏଇ ପ୍ରୋଜେକ୍ଟ ଆମର ଚାଲିଛି। ହେଲା ବାଲ୍ୟ ବିବାହ ରୋକିବା ପାଇଁ ହିଁ ଚାଲିଛି। ଯେଉଁ 18 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ବିବାହ କରିଦେଉଛନ୍ତି, ସେଇଟା ପାଇଁ ରୋକିବା ପାଇଁ ବହୁତ ପଞ୍ଚାୟତ ମଧ୍ୟ ଘୋଷଣା କରାଗଲାଣି ବାଲ୍ୟ ବିବାହ ମୁକ୍ତ ପଞ୍ଚାୟତ ବୋଲି। ଆଉ ସବୁ କାର୍ଯ୍ୟକ୍ରମ ଚାଲିଛି, ବାଲ୍ୟ ବିବାହ ବି ରୋକାଯାଉଛି।
ସେ ଯେଉଁ ଟ୍ରେନିଂ କଥା ଆପଣ କହିଲେ, ଏ ଟ୍ରେନିଂରେ ମାନେ ଯେଉଁ ମାନେ ଟ୍ରେନିଂରେ ଶିଖିବାକୁ ଆସିଛନ୍ତି, ସେମାନେ ଭିତରୁ କେତେ ଜଣ ଖଣ୍ଡେ ଉପକୃତ ହେଲେଣି?
ପ୍ରତ୍ୟେକ ପଞ୍ଚାୟତର, ପ୍ରତ୍ୟେକ ଗାଁର, ପୁରା ଅଲ୍ ବ୍ଲକରେ ଯେତିକି କିଶୋରୀ ବାଳିକା ଅଛନ୍ତି, ସମସ୍ତେ ଉପକୃତ ହେଉଛନ୍ତି। ଏମାନେ ଯେଉଁ DL discussion leader ଅଛନ୍ତି, ସେମାନେ ହେଲେ ସେମାନେ।